ଆମେ ପହଞ୍ଚିଗଲୁ ବ୍ଲକରେ। କାମ ଅଛି, କେଉଁ କାମ ଅଛି ଆପଣମାନେ ଟିକେ ପରେ ଜାଣିବେ। ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ବସିଛୁ ଆଜି ପୁରା ପଛରେ। ଏଇଟା ହେଉଛି ଆମର ବ୍ଲକ ହଲ୍।
MBK ଆମର
ତଥା ତାଙ୍କର ଯେଉଁ ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, ସେଇଟାକୁ ଆମେ କେବଳ ଗ୍ରାମ ପଞ୍ଚାୟତ ସ୍ତରୀୟରେ ସୀମିତ ରଖିବା ନାହିଁ। ସେଇଟାକୁ ବ୍ଲକ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ କେମିତି ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ। ଏବଂ ମୁଖ୍ୟ ଜିନିଷଟା ହେଲା କି ସେମାନଙ୍କର ଓମେନ୍ସ ପାର୍ଟିସିପେସନ୍ ସବୁ କ୍ଷେତ୍ରରେ କେମିତି ପାଇପାରିବେ, ତା ବିଷୟରେ ଆଜିର ଏଇ ଯେଉଁ ଓଡ଼ିଆ ଭାଷାର କବି ସମ୍ମିଳନୀ ରଖାହେଇଛି, ଏହି କବି ସମ୍ମିଳନୀରେ ସମସ୍ତେ ଶୃଙ୍ଖଳା ଭାବରେ ପାର୍ଟିସିପେଟ୍ କରିବେ ଏବଂ ଆମର ଏଇ ଯେଉଁ ପ୍ରାର୍ଥୀମାନେ ତାଙ୍କର ଦକ୍ଷତା ଏଠି ପ୍ରକାଶ କରିବେ।
ଅଛି ଯେ ଆପଣମାନେ କବିତା ପାଠୋତ୍ସବରେ ଆସିଛନ୍ତି। ବହୁତ ଜାଗାକୁ ଆମେ କବିତା ପାଠୋତ୍ସବ ପାଇଁ ଯାଉ, ସେଠି ମା ମାନଙ୍କ ଉପସ୍ଥିତି ବହୁତ କମ୍। ଏଇଟା ରିସେଣ୍ଟଲି କୋକନାରେ କରାଯାଇଥିଲା, ତିନି ଜଣ କି ଚାରି ଜଣ ମା।
ଓଡ଼ିଆ ଭାଷା ଧୀରେ ଧୀରେ ଆମେ ବି ମାନେ ଓଡ଼ିଆ ଘରେ ହେଇଥିଲେ ବି ଆମ ଛୁଆମାନଙ୍କୁ କ'ଣ କରୁଛନ୍ତି, ଆମେ ଇଂଲିଶ ମିଡ଼ିୟମରେ ପଢ଼ିବ, ଛୁଆ ମୋର ଇଂଲିଶ ମିଡ଼ିୟମରେ ପଢ଼ିବ, ଇଂଲିଶରେ ଭଲ ଜାଣିବ। କିନ୍ତୁ ଆମେ ଗୁରୁତ୍ୱ ଦେଉନୁ। ଆମେ ଓଡ଼ିଶାରେ ହେଇକି ଓଡ଼ିଆ ଭାଷାକୁ ଆମେ ଏତେ ଗୁରୁତ୍ୱ ଦେଉନୁ। ମୋ ଛୁଆ ଇଂଲିଶ ମିଡ଼ିୟମରେ ପଢ଼ିବ, ଭଲ ଅଫିସର ହେବ, ବଡ଼।
ବହୁ ଯାଗ ଯଜ୍ଞ ପୂଜାରାଧନା ଫଳେ ପ୍ରାପ୍ତ ଏକ ପୁତ୍ର। ଗାଢ଼ ମନ ଧ୍ୟାନେ ଅଜାଡ଼ି ସନ୍ତାନେ ଗଢ଼ିଥିଲେ ଗୁଣୀ ପାତ୍ର। କାନ୍ଦୁଛି ମମତା, କାନ୍ଦିଲେ ଜନତା, ଶୁଣି ତବ ଦୁଃଖ ବାର୍ତ୍ତା। ଆମେ ସବୁ ଯେତେ ଗାଁ ଝିଅ ବୋହୂ ବସିବାରେ ହୋଇ ଏକ, କେତେ ନୂଆ କଥା ଚିନ୍ତିବା ମନରେ, ଲୋଡ଼ା ଜୀବନ ଯାକ ଆମେ।
ରାଜ୍ୟ ସରକାର ମମତା ଯୋଜନା କରିଛନ୍ତି ପ୍ରତ୍ୟାୟନ, କରିଛନ୍ତି ପ୍ରତ୍ୟାୟନ।
ଆଜିର ମଣିଷ ବୁଡ଼ିଛି ବାଟ, ନୀଳାଚଳେ ବସି ଦେଖୁଛ ନାଟ। କଳିଯୁଗ ତୁମ ଶେଷ କରି ପ୍ରଭୁ, କଳିଯୁଗ ତୁମ ଶେଷ କରି ପ୍ରଭୁ, ନିଜ ରୂପ ଧରି ହୁଅ ପ୍ରକଟ। ଆଜିର ମଣିଷ ବୁଡ଼ିଛି ବାଟ।
ମୁହିଁ ଅଟେ ସାଥୀ ଦିଦିଟି, ଓଡ଼ିଶା ଜୀବିକା ମିଶନ କାମ କରେ ଗୋ, ମୁହିଁ ଅଟେ ସାଥୀ ଦିଦିଟି ଗୋ। ଗ୍ରାମ ମୋର ଇନ୍ଦରାପୁର ଗୋ, ଇନ୍ଦୁମତୀ ନାମ ମୋର। ଓ ଗ୍ରାମ ମୋର ଇନ୍ଦରାପୁର ଗୋ, ଏସଏଚଜିରେ ଗୋଷ୍ଠୀ ମୋର। ଆଗରୁ ସାତଟି ଗଢ଼ିଛି ଚଉରଟି, ଆଗରୁ ସାତଟି ଗଢ଼ିଛି ଚଉରଟି, ଆଞ୍ଚଳିକ ମିଟିଂ କରୁ ବସି ଏକାଠି ଗୋ, ମୁହିଁ ଅଟେ ସାଥୀ ଦିଦିଟି।
କନ୍ୟାକୁ ପ୍ରଦାନ ବୋଲେ ହୁଣ୍ଟି, ଯଜ୍ଞ ହେଲା ସମାପନ ବୋଲେ ହୁଣ୍ଟି, ତିନି ରାଣୀ ଯଜ୍ଞ ବୋଲେ ହୁଣ୍ଟି।
ପାତ୍ର କମିଟି ଅଛି। ଆଜି ମୁଁ ଯେଉଁ କବିତାଟି ପଠନ କରିବି ଆପଣଙ୍କ ସମ୍ମୁଖରେ, ତାହା ଜୟନ୍ତ ରାଗରେ ରଚିତ।
ନାରୀ ଶକ୍ତି ଆଜି ହୋଇଛି ଜାଗ୍ରତ, ଓଡ଼ିଶା ମଡେଲ ଦେଖୁଛି ଭାରତ। ନାରୀ ଶକ୍ତି ଆଜି ହୋଇଛି ଜାଗ୍ରତ, ଓଡ଼ିଶା ମଡେଲ ଦେଖୁଛି ଭାରତ।
ସବୁ ବାହୁଙ୍ଗାରେ ମୋତି ମିଳେ ନାହିଁ, ସବୁ ଫୁଲେ ନାହିଁ ବାସ। ସବୁ ଋତୁ ନୁହେଁ ବସନ୍ତ ସମାନ, ସବୁ ନୁହେଁ ମଧୁମାସ। ସବୁ ବାଉଁଶରେ ଉଡ଼େନା ପତାକା, ସବୁ ଅଟେ ନାହିଁ ହସ। ସବୁ ଜୀବନରେ ସୁଖ ଲେଖା ନାହିଁ, ସବୁ ପ୍ରେମେ ନାହିଁ ବିଷ।
ମୁଁ ହେଲି ସିଆରପି ଗୋଷ୍ଠୀ ସହାୟିକା। ଅଭାବୀ ନାରୀଙ୍କୁ ଏକାଠି କରିବି, ସ୍ୱୟଂ ସହାୟକ ଗ୍ରୁପ ଗଠନ କରିବି। ଅଭାବୀ ନାରୀଙ୍କୁ ଏକାଠି କରିବି, ସ୍ୱୟଂ ସହାୟକ ଗ୍ରୁପ ଗଠନ କରିବି। ସମସ୍ତ ମହିଳାଙ୍କ ଆଖିରୁ ଲୁହ ପୋଛିବି, ଦିଗ୍ବିଜୟର ରାସ୍ତା ଦେଖେଇବି।
ଏ ମନୋରମା, ତୁମେ କାହିଁକି ସହିଛ? ମୋତେ ଲାଗୁଛି ଭାରି ବାଧା। ଏ ମନୋରମା, ତୁମେ କାହିଁକି ସହିଛ?
ଜଗନ୍ନାଥଙ୍କ ପାଶରେ କରୁଅଛି ମିନତି, ଯୋଜନା ମଧ୍ୟରେ ଅଛି ମିଶନ ଶକତି, ଯୋଜନା ମଧ୍ୟରେ ଅଛି ମିଶନ ଶକତି।
ମାନନୀୟ ଭଗବାନ ଭୂମିଷ୍ଠ ପ୍ରଣାମ, ମାନନୀୟ ଭଗବାନ ଭୂମିଷ୍ଠ ପ୍ରଣାମ, ଗ୍ରହଣ କରିବ ଆହେ ନ କରିବ ମାନ। ପାଞ୍ଚ ଉପଚାରେ ପୂଜା କରି ମୁଁ ପାରୁନି, ପାଞ୍ଚ ଉପଚାରେ ପୂଜା କରି ମୁଁ ପାରୁନି, କର୍ତ୍ତବ୍ୟର ଡାକରାରେ ଚାଲିଯାଏ ପୁଣି।
ନିୟମ ମାନିଲେ ଘର ହସିଥାଏ, ନିୟମ ମାନିଲେ ଘର ହସିଥାଏ, ହସେ ରାଜ୍ୟ ସାରା ଦେଶ। ନିୟମ ମାନିଲେ ଘର ହସିଥାଏ, ହସେ ରାଜ୍ୟ ଦେଶ ମାନ। ଅମାନିଆ ହେଲେ ସର୍ବନାଶ ଘଟେ, କି କରିବ ପ୍ରଶାସନ?
ଆମେ ସଭିଏ ଏସଏଚଜି ନାରୀ, କରିବୁନି କେବେ ଗୁଲାମଗିରି। ନିଜ ବୁଦ୍ଧି ଓ ବଳ ଖଟାଇ ଗରିବତ୍ୱ ଆମେ ଦେବୁ ହଟାଇ।
ମା ଭଉଣୀମାନେ ସବୁ ଆଶୀର୍ବାଦ।
ବରଷାର ବିନ୍ଦୁ ହୁଏତ ଛୋଟ ହୋଇପାରେ, କିନ୍ତୁ ଏହାର ଲଗାତାର ବର୍ଷା ଦ୍ୱାରା ବଡ଼ ବଡ଼ ନଦୀ ଗୁଡ଼ିକରେ ବନ୍ୟା ହୋଇଥାଏ।
ମାଗୋ ମମତାମୟୀ ଯୋଜନା ଅଟଇ ମମତା ଯୋଜନା କଲେ ସରକାର, ମାଙ୍କୁ ମିଳିବ ଉପକାର। ନିଜ ବ୍ୟାଙ୍କ ଖାତାରେ ଦେବେ, ପୁଷ୍ଟିସାର ଖାଦ୍ୟ ଦେବେ।
ପବନେ କୁସୁମ ମହକ ଦିଏ, ଧରଣୀ ବୁକୁରେ ଗରଜି ବରଷି ଜଳ ଜୀବନ ବଞ୍ଚାଏ। ମାଟି ଦେହେ ଫଳେ ଶସ୍ୟ ଗୋଟି ଗୋଟି, ପ୍ରାଣୀର ଆହାର ହୁଏ। ସବୁ ପାଇଁ ଆହା ତିଆରି ମଣିଷ ମରୀଚିକା ପଛେ ଧାଏଁ।
ଅଶେଷ ଧନ୍ୟବାଦ।
କବିତା ପାଠ ପରେ ଏବେ ଲଞ୍ଚ ଟାଇମ୍ ଅଛି। ଆମେ ଏବେ ଲଞ୍ଚ କରିବୁ, ତାପରେ ପୁଣି ଏଇଠିକି ଆସିବୁ। ଏଇ ହଲ୍ରେ ପୁରସ୍କାର ବଣ୍ଟନ କରାଯିବ। କିଏ ଏବେ ଆମେ ଚାଲିଲୁ ଭୋଜନ କରିବା ପାଇଁ। ଲଞ୍ଚ ଟାଇମ୍, ମାନେ ଲଞ୍ଚ ବ୍ରେକ୍ ହେଇଛି। ତାପରେ ପୁଣି ଯିବୁ ସେଇ କବି କକ୍ଷକୁ, ମାନେ କବିତା ପାଠ ଯେଉଁଠି ହେଉଥିଲା ସେଇ ହଲ୍କୁ। ତାପରେ ସେଠି ପ୍ରାଇଜ୍ ବଣ୍ଟନ ହେବ। କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ, କିଏ ଚତୁର୍ଥ ସବୁ ହେବେ। ଆଉ ଦେଖାଯାଉ ଆମେ କେଉଁ
ଆମେ 30 ନମ୍ବରରେ
କେତେ ଯେ ନମ୍ବରରେ ଆସୁଛୁ ଯେ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓ।
ନା, ଭଲ ଗାଇଲେ।
ପେଟଟା ମୁଇଁ ସିନା ନାହିଁ।
ଆମେ ସେଇ ଆଡ଼କୁ ଖାଇ।
ହଁ।
ଏଇଠି ଦେବେ ଯାହା ଲଗାଉଛି।
ଆମେ ଏବେ ଖାଉଛୁ ଭାତ, ଡାଲି, କୋବି ତରକାରୀ ଆଉ ଭଜା। ଦେଖୁନାହାନ୍ତି।
ଆଉ।
କାର୍ଯ୍ୟକ୍ରମ ସରିଗଲା। ଇଏ ଦେଖନ୍ତୁ ମୋର ସାର୍ଟିଫିକେଟ୍। ଏବେ ଚାଲିଲୁ ଆମେ ଘରକୁ।
ହେଲା ହେଲା, ତମେ ଖୁସି ତ? ଯା।
ଆମେ ଆସିଗଲୁ ବ୍ଲକ ବାହାରକୁ, ଏବେ ଯିବୁ ଘରକୁ।